ମୋ ସ୍ୱାମୀ ମୋତେ ନିର୍ଯାତନା ଦେଉଛି। ବିବାହକୁ ମାତ୍ର ଗୋଟିଏ ବର୍ଷ ହୋଇଥିଲେ ମଧ୍ୟ 6 ମାସ ହେବ ଯୌତୁକ ପାଇଁ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ମାରପିଟ କରୁଛନ୍ତି। ମୋତେ ଛାଡ଼ି ଚାଲି ଯାଇଛନ୍ତି। ଏସବୁ ମୁଁ କହିଲେ ମୋତେ ଅଶ୍ଳୀଳ ଭାଷାରେ ଗାଳି ଦେଉଛନ୍ତି ମୋ ସ୍ୱାମୀ। ପ୍ରେମ ବିବାହର ଆଉ ଏକ କରୁଣ ପରିଣତି ଦେଖିବାକୁ ମିଳିଛି ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ। ଅନୁଗୁଳ ଥାନା ଅନ୍ତର୍ଗତ ତୁରଙ୍ଗ ଗ୍ରାମର ନମିତା ବେହେରା ରେଙ୍ଗାଳି ଥାନା ଅନ୍ତର୍ଗତ କୁଲାବିରା ଗ୍ରାମର ସଚିନ ବେହେରାଙ୍କୁ ମୂଷାପାପୁଲି ଶିବ ମନ୍ଦିରରେ ପ୍ରେମ ବିବାହ କରିଥିଲେ। 6 ମାସ ବୈବାହିକ ଜୀବନ ଖୁବ୍ ସୁନ୍ଦର ଏବଂ ସୁଖମୟରେ କଟିଥିଲା। କିନ୍ତୁ 6 ମାସ ପରେ ସଚିନଙ୍କ ମୁଣ୍ଡରେ ସବାର ହୋଇଥିଲା ଯୌତୁକର ଆଶା। ସବୁ ଠିକ୍ଠାକ୍ ଚାଲିଥିବା ବେଳେ ଯୌତୁକ ନିଆଁରେ ନିର୍ଯାତିତ ହୋଇଥିଲେ ନମିତା। ଶାଶୁ ଶ୍ୱଶୁରଠାରୁ ଆରମ୍ଭ କରି ସ୍ୱାମୀ ସମସ୍ତେ ତୋ ବାପ ଘରୁ ଟଙ୍କା ଆଣେ, ନହେଲେ ଏଠି ରହିପାରିବୁ ନାହିଁ କହି ମାରପିଟ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏନେଇ ନମିତା ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଅନୁଗୁଳ ଥାନାର ପାତ୍ର ମ୍ୟାଡାମ ତାଙ୍କୁ ଗାଳିଗୁଲଜ କରିବା ସହ ତାଠାରେ କ'ଣ ରସ ଲାଗିଛି, ତୋତେ କ'ଣ ଆଉ କେହି ମିଳୁନାହାନ୍ତି ବୋଲି କହି ତାତ୍ସଲ୍ୟ କରିଥିଲେ। ଯାହାଫଳରେ ନମିତା ବାଧ୍ୟ ହୋଇ ଅନୁଗୁଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇଛନ୍ତି।
ଆଚ୍ଛା, କଣ କିଏ ଛାଡ଼ିଦେଲେ? ତାଙ୍କ ନାଁ କଣ, କେମିତି କଣ?
ସଚିନ ବେହେରା। ମନ୍ଦିରରେ ବାହାଘର ହେଇଥିଲୁ, ମୂଷାପାପୁଲି ମନ୍ଦିରରେ।
କଣ ପାଇଁ ସେ ଛାଡ଼ିଦେନା ପଳେଇଲେ?
ଜିନିଷ ପତ୍ର ଆମର ଦେଲେନି, ଯୌତୁକ ଦେଲେନି ଯେ ସେଥିପାଇଁ ପଳେଇଲେ। ମୁଁ ନ୍ୟାୟ ଚାହୁଁଛି। ନା, ମୁଁ କଥା ହେଇନି, ଆଜି ପର୍ଯ୍ୟନ୍ତ କଥା ହେଇନି। ସିଏ କେବେ ବି କଲ୍ କରନ୍ତିନି। ସିଏ କଲ୍ କଲେ ମ୍ୟାଡ଼ାମ ମନା କରନ୍ତି ଯେ ତା ସହିତ କଣ ପାଇଁ କଥା ହଉଛୁ। ପାତ୍ର ମ୍ୟାଡ଼ାମ ମନା କରନ୍ତି, ପୋଲିସ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।